ଆସିଲି ତୋ ପାଖେ ଗୋରି ଅଟକି ମୁଁ ଗଲି। ମତେ ଭଲ ଲାଗୁନାହିଁ କିଛି ଆଉ ତୋ ବିନା ଆଲୋ ସୁନା ମଇନା। ତୋ ରୂପ ଦେଖି ଭାଙ୍ଗିଯିବ ଶହେ ଆଇନା ଆଲୋ ସୁନା ମଇନା। ଆଲୋ କୋଉ ରାଇଜରୁ କହ ଆସିଛୁ ଗୋରି, ରମ୍ଭା ମେନକା ଉର୍ବଶୀ ନୁହେଁ ଲୋ ସରି। ଆରେ ଝିଅ ନୁହେଁ ତୁ ଗୋଟେ ପୁନେଇ ରାତି, ଦେହ ସାରା ଖେଳେ ତୋର କଣ ତାତି। ରାତି ପାଇଁ ଲୋଡ଼ା କୁଆଁରା ସାଥିଟେ, ସାଥୀ ପାଇଗଲେ ଚାନ୍ଦିନୀ ରାତିଟେ। କୋ କିଣା ହବ କେବେ ତୋର ହଳଦୀ ଗିନା ଆଲୋ ସୁନା ମଇନା। ତୋ ରୂପ ଦେଖି ଭାଙ୍ଗିଯିବ ଶହେ ଆଇନା ଆଲୋ ସୁନା ମଇନା। ଯୌବନ ଯୋଉ ଘରେ ସାତଟି ରଙ୍ଗ, ରଙ୍ଗ ଦେଖି ଦରିଆରେ ଉଠେ ତରଙ୍ଗ। ଆରେ କୁଆଁରୀ ଦେହରେ ତୋର ଏତେ କୁକ, ପବନ ବାସୁଛି ନେଇ ତୋ ମହକ। ଏମିତି ମହକ ପ୍ରଥମେ ପାଇଲି, ମନ ଝୁମିଗଲା ପ୍ରେମରେ ପଡ଼ିଲି। ତତେ ହାତ ଠାରି ଡାକୁଛି ଲୋ ମୋ ଅଗଣା ଆଲୋ ସୁନା ମଇନା। ତୋ ରୂପ ଦେଖି ଭାଙ୍ଗିଯିବ ଶହେ ଆଇନା ଆଲୋ ସୁନା ମଇନା। ତୁ ଚାଲି ଯାଉ ଯୋଉ ବାଟେ ସେ ବାଟ ସୁନା ଆଲୋ ସୁନା ମଇନା। ହଜାରେ ସୁନ୍ଦରୀ ଭେଟି ମୁଁ ଆସିଲି ତୋ ପାଖେ ଗୋରି ଅଟକି ମୁଁ ଗଲି। ମତେ ଭଲ ଲାଗୁନାହିଁ କିଛି ଆଉ ତୋ ବିନା ଆଲୋ ସୁନା ମଇନା। ତୋ ରୂପ ଦେଖି ଭାଙ୍ଗିଯିବ ଶହେ ଆଇନା ଆଲୋ ସୁନା ମଇନା। ତୁ ଚାଲି ଯାଉ ଯୋଉ ବାଟେ ସେ ବାଟ ସୁନା ଆଲୋ ସୁନା ମଇନା। ଆଲୋ ସୁନା ମଇନା, ଆଲୋ ସୁନା ମଇନା। ମଇନା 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 ସୁନା ମଇନା।
ଏ ସମସ୍ତଙ୍କ ଭିତରେ ଆକ୍ଚୁଆଲି ସବୁଠୁ ବେଶୀ କିଏ ଏନ୍ଜୟ କରିଲେ ଜାଣିଛ?
କିଏ?
ଦାଦା। ଦାଦା, ମୁଁ ଆପଣଙ୍କ ପାଖକୁ ତାହେଲେ ଆଗେ ଆସିବି। ମାନେ ପ୍ରଥମ ଥର ଦେଖିଲି ଦାଦାଙ୍କର ଗୋଟେ ଅଲଗା, ମାନେ वो दिन याद आ गए।
हाँ, मेरे को आ गया पूरा भाई, मैं पूरा उत्फुल्लित हो गया 100%। ପ୍ରଥମେ କହିବି ଗୀତ ବିଷୟରେ, କୃଷ୍ଣ ଚନ୍ଦ୍ର ସାବତ ଯିଏକି ମ୍ୟୁଜିକ୍ ଡିରେକ୍ଟର ଆର, ସେ ମ୍ୟୁଜିକ୍ ଡିରେକ୍ଟର ବିଷୟରେ ଗୋଟେ କଥା କହିବି, ସେ ସରଳ, ସହଜ ଏବଂ ବିରଳ ଏବଂ ଏଭଳି ଭାବରେ ଏତେ ସିଧା ଗୀତର ମାଷ୍ଟର ସିଏ। So I also appreciate, I really love you.
Thank you ଭାଇ, Thank you.
Krishna. ଆଉ ଏ ଟୋକା ଦୁର୍ଗା ପ୍ରସାଦ, ଆଜିକାଲିକା ପିଲା କ'ଣ ଗାଉଛନ୍ତି କହିଲ? ମୁଁ ଚିନ୍ତା କରିପାରୁନି, ଆମେ ଭାଇ କେବେ ଗାଇପାରୁନଥିଲୁ, ପରିସ୍ରା ହେଇଯାଉଥିଲା ପ୍ୟାଣ୍ଟରେ। ରିଏଲି ତମାନେ ଏତେ ସୁନ୍ଦର ଗାଉଛ ଆଉ ସବୁ ଗୁଡ଼ାକ ଡ୍ରାମାଟିକ୍ ୱେରେ ଗାଉଛ, ନାଚିକି ଗାଉଛ, ଜବରଦସ୍ତ ଲାଗୁଛି।
ଆଲୋ କୋଉ ରାଇଜରୁ କହ ଆସିଛୁ ଗୋରି, ରମ୍ଭା ମେନକା ଉର୍ବଶୀ ନୁହେଁ ଲୋ ସରି।
ୱଣ୍ଡରଫୁଲ୍, ବହୁତ ବଢ଼ିଆ ଗାଇଲ ଦୁର୍ଗା। ଆଉ ବାକି ପ୍ରତ୍ୟେକ ଦିନ ଶିଖିବାର ଅଛି, ପ୍ରତ୍ୟେକ ମୋମେଣ୍ଟରେ ଶିଖିବାର ଅଛି, ତାକୁ ଜାରି ରଖିବ।
ଆଜ୍ଞା।
ତା ଦେହରୁ ବିଚ୍ୟୁତ ହେବ ନାହିଁ, ତାହେଲେ ଆଗକୁ ଆହୁରି ଦୌଡ଼ି ପାରିବ ଭଲକିରି। ଓକେ ଦୁର୍ଗା, ଏବଂ ମୁଁ ଭାବୁଛି ଆମ ବୟସରେ ଆମେ ଯେଉଁଟା 18 ବର୍ଷରେ ବୁଝୁଥିଲୁ, ଏମାନେ ବୋଧେ 5-7 ବର୍ଷରେ ବି ଜିନିଷ ଗୁଡ଼ାକ ଭିଜୁଆଲାଇଜ୍ କରିପାରୁଛନ୍ତି at least. God bless you, practice ଜାରି ରଖ, ଆଗେ ବଢ଼, ଧମାକା କର।
Thank you, sir. Yes sir.
Well done.
Krishna sir.
Durga.
ଆଜ୍ଞା ସାର୍।
କୃଷ୍ଣ ଭାଇ, ମୋ କଥା ଅଛି ସରିଛି କୋଉଠି? ବିକାଶ ଭାଇ ତ କହିଲେ ଭାଇଙ୍କର ଗୀତ ଭଲ, ସରଳ, ବିରଳ ସବୁ କହିଗଲେ।
ମୁଁ ବି ଭାଇଙ୍କର ଭାରି ଫିଦା, ତାଙ୍କ ବହୁତ ସାରା ଗୀତ ଫ୍ୟାନ୍। କିନ୍ତୁ ଭାଇଙ୍କର ଆଉ ଦୁଇଟା ଜିନିଷ ମୋତେ ଭଲ ଲାଗେ।
କ'ଣ?
ତାଙ୍କ ଚୁଟି ଆଉ ନିଶ।
ବହୁତ ବହୁତ ଧନ୍ୟବାଦ ବୈଦ ସେଇଥିପାଇଁ। ଦୁର୍ଗା, ଗୋଟେ କଥା କହିବି ଯେ ଏଇ ଗୀତକୁ ତମେ ସିଲେକ୍ଟ କରିକି ଗାଇଛ, ଆଉ ଯୋଉ ଜୋସରେ ଗାଇଛ, ମତେ ତ ଲାଗିଲା ମୁଁ ବୋଧେ ବମ୍ବେରେ ଅଛି ନା କ'ଣ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ତୋ ରୂପ ଦେଖି
କାହିଁକିନା ଏଇଟା ମୋର ବାବୁ ସୁପ୍ରିୟଙ୍କର 8ଟା ଗୀତ ଏଥିରେ ଥିଲା। ଏଥିରେ ପଞ୍ଚାନନ ନାୟକ ଲେଖିଥିଲେ ଏଇ ଗୀତକୁ। ଏଇ ଗୀତ ଯେତେବେଳେ ମୁଁ ଡବିଂ କଲି ଦୁର୍ଗା ସେଠି ବମ୍ବେରେ, ବାବୁଲ ସୁପ୍ରିୟ 7ଟା 6ଟା ଗୀତ ଗାଇ ସାରିଲା ପରେ ଏଇ ଗୀତଟାକୁ ଲାଷ୍ଟରେ ଗାଇଲେ।
ଆଜ୍ଞା। ଆଜ୍ଞା।
ମୁଁ ଭାବିଲି ଯେ ଏଇ ଗୀତଟା କ'ଣ ବାବୁଲ ସୁପ୍ରିୟଙ୍କୁ ପସନ୍ଦ ହେଲାନି ନା କାହିଁକି ଏଇଟାକୁ ଲାଷ୍ଟକୁ ରଖିଲେ? ସେ ମୋତେ କହିଲେ, କୃଷ୍ଣଚନ୍ଦ୍ର जी, ये गाना आपका ये नंबर 1 सॉन्ग है, इसीलिए मैं 6 गाना 7 गाना गा रहा हूँ। जब आप लास्ट जब जाएंगे ना जिस दिन, उसी दिन ही एक गाना आपको गा के हम दूंगा। ବଢ଼ିଆ ଗାଇଲେ ଆଉ ସୁପରହିଟ୍ ହେଲା। ଆଉ ତମେ ବି ବହୁତ ବଢ଼ିଆ ଗାଇଲ, ମୋତେ ଖୁସି ଲାଗିଲା ଦୁର୍ଗା। ଏତେ ଜୋସ୍ରେ ଗୀତକୁ ଗାଇଲ ଯେ ମୁଁ ଭାବିଲି ଯେ ବୋଧେ ବାବୁଲ ସୁପ୍ରିୟ ଗାଉଛନ୍ତି ନା କ'ଣ।
ଆଲୋ କୋଉ ରାଇଜରୁ କହ ଆସିଛୁ ଗୋରି,
ତମେ ସାହସ କଲ ଗୀତକୁ ଗାଇବା ପାଇଁ, ତାଠୁ ଆଉ ବଡ଼ କଥା କିଛି ନାହିଁ। ସେଥିପାଇଁ ବହୁତ ବଢ଼ିଆ ଗାଇଲ, ଧନ୍ୟବାଦ।
Thank you sir.
ଆଉ ଯେଉଁ ଟିକେ ଟିକେ ପ୍ରୋବ୍ଲେମ୍ ରହିଛି ସେ ଅଭ୍ୟାସ ହେଲେ ତମର ଭଲ ହେବ, ନିଶ୍ଚୟ ଆଗକୁ ତମେ ଯିବ Durga।
Thank you sir.
Coming back to judges, Arpita.
ବଢ଼ିଆ ମୁଡ଼ରେ ଅଛ ସମସ୍ତେ, ସମସ୍ତେ ଗୋଟେ ପରେ ଗୋଟେ ପରେ ଆସିକି ପୁରା ନାଚି ନୁଚେଇକି ଯାଉଛ। ଏଇଠି ତ ଖାଲି ଡାନ୍ସ ହିଁ ଚାଲିଛି ଆରମ୍ଭରୁ, ସେଇଥିପାଇଁ ସେ ଭୁଲି ବି ଯାଉଛନ୍ତି ବୈଦ୍ୟ ସାର୍ କ'ଣ କହିବାର ଅଛି କ'ଣ ନାହିଁ ମଝିରେ ମଝିରେ। ବଟ୍ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ।
ଆଜ୍ଞା ମ୍ୟାମ୍।
ତମ ପରଫର୍ମାନ୍ସର ଯେଉଁ ଏନର୍ଜିଟି ଦରକାର ଥିଲା ସେଟା ଭରପୁର ମାତ୍ରାରେ ଥିଲା, ଥ୍ରୁ ଆଉଟ୍ ଦ ସଙ୍ଗ ମେଣ୍ଟେନ୍ କରିଥିଲ ତମେ ସେ ଏନର୍ଜି। ଆଣ୍ଡ ସ୍ୱର ଗୁଡ଼ିକ ପ୍ରୋବ୍ଲେମ୍ ହେଉଥିଲା, ପିଚ୍ରେ ସ୍ୱର ପ୍ରୋବ୍ଲେମ୍ ହେଉଥିଲା, ପିଚିଂ ପ୍ରୋବ୍ଲେମ୍ ଟିକେ ଅଛି ତମର, ତ ସେଇଟାକୁ ସୁଧାରିବା ଆମେ ପ୍ରାକ୍ଟିସ୍ରେ। ଆଣ୍ଡ ଯେହେତୁ ତମେ ପୁରା ଦିଲଦାରିଆ ୱେରେ ଗାଉଥିଲ, ବଢ଼ିଆ ଲାଗିଲା ମୋତେ।
ଆଜ୍ଞା ma'am. ଯୌବନ ଯୋଉ ଘରେ ସାତଟି ରଙ୍ଗ, ରଙ୍ଗ ଦେଖି ଦରିଆରେ ଉଠେ ତରଙ୍ଗ। Thank you ma'am.
ମୋତେ ଆଜି Actually ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି, ଏତେ ସୁନ୍ଦର ଆସିକି ପୁରା ନାଚିକି ପଳଉଛନ୍ତି, ପୁରା ଫେଷ୍ଟିଭ ମାହୋଲ।
ଫେଷ୍ଟିଭ ମାହୋଲ ହେଇଯାଇଛି।
ୟେସ୍, ଏକ୍ଜାକ୍ଟଲି। ସତରେ କାହାର ବାହାଘରକୁ ଯାଇଥିଲ କି ସମସ୍ତେ ମିଶିକି ନାଚିବା ପାଇଁ?
ନାଇଁ।
ନାଇଁ ତ? ଆଚ୍ଛା, okay, thank you so much, God bless you.
Thank you ma'am.
Pragya.
Durga, ମତେ ବୋବାଲ ଲାଗିଲା ତମ ପରଫର୍ମାନ୍ସ।
ଆଜ୍ଞା ମ୍ୟାମ୍। Thank you ma'am.
ତମର ଗୋଟେ ନାଁ ଦବା ଆମେ, ଦିଲଦାରିଆ ଦୁର୍ଗା।
ଆଜ୍ଞା। ଆଜ୍ଞା ମ୍ୟାମ୍।
ଡି ଡି ଡି।
ତୋ ରୂପ ଦେଖି ଭାଙ୍ଗିଯିବ ଶହେ ଆଇନା ଆଲୁ।
ମ୍ୟୁଜିକକୁ ଭଲ ପାଉଛ ତ?
ଆଜ୍ଞା ମ୍ୟାମ୍।
ଠିକ ଅଛି। ଆଉ ଯୋଉ ସୁନା ଆଇନା ମଇନା କହୁଥିଲ, ଗାଉଥିଲ, ଲୋରିଆ ଦିଙ୍କ ପାଇଁ ଗାଉଥିଲ, ବୈଦ ଭାଇଙ୍କ ପାଇଁ ଗାଉଥିଲ ନା?
ନା। ନା।
ଆଉ
ଆଉ କାହା ପାଇଁ?
ଆପଣଙ୍କ ପାଇଁ।
ବାସ୍।
ଆଜିକାଲିକା ପିଲା। ଠିକ ଅଛି, ମୁଁ ଗ୍ରହଣ କଲି କମ୍ପ୍ଲିମେଣ୍ଟ, ଆଉ ବହୁତ ବଢ଼ିଆ ଲାଗିଲା। ତମର ଗୋଟେ ନୂଆ ନାଁ ବି ହେଇଗଲା, ଆଉ କ'ଣ, ଦିଲଦାରିଆ।
ଆଜ୍ଞା ma'am.
ଚାલો।
ବୈଦ୍ୟ ଭାଇ,
ଯଦି ଏ ପିଲାଟି ଏତିକି ବେଳୁ ଏତେ ଆହୁରି ହେଲେ କ'ଣ ହବ କେତେ, ମୁଁ ସେଇଆ ଭାବୁଛି। ପ୍ରକୃତରେ ଗୀତର ମାନେ ବୁଝୁନଥିବା, କ'ଣ ଗୀତର ମାନେ ତାକୁ ନ ବୁଝି ଯଦି ଗାଉଛନ୍ତି ସେମାନେ ଏତେ ଭଲ, ତାହେଲେ ପ୍ରକୃତ ଯେତେବେଳେ ସେମାନଙ୍କର ବୟସ ହେଇଯିବ, ଗୀତକୁ ବୁଝିବେ, ସୁରକୁ ବୁଝିବେ, ଲୟକୁ ବୁଝିବେ, ତାଳକୁ ବୁଝିବେ, ତାହେଲେ ସେମାନେ କେମିତି ଗାଇବେ? ମୁଁ ଏକଥା ଭାବୁଛି। ମାନେ ଜଣେ ଭଲ ଗୀତ ଗାଇଲେ ସମସ୍ତେ ତାଳି ମାରିବା, ଜଣେ ଗାଇଲେ ସମସ୍ତେ ନାଚିବା, ଏଇ ବଣ୍ଡିଙ୍ଗଟା କେବଳ ସିଦ୍ଧାର୍ଥ ଟିଭିର ଓଡ଼ିଶାର ନୂଆ ସ୍ୱର ମଞ୍ଚରେ ହିଁ ହେଇପାରେ।
Thank you sir.
ବଢ଼ିଆ ଗୀତ ଗାଇଲ, ମୁଁ ଆଶା ରଖିବି ତମେ ଯଦି ଆଗକୁ ଯାଉଛ ଏଇଭଳିଆ ଗୀତ ଗାଇ ଚାଲିବ, ଗାଇ ଚାଲିବ, ଗାଇ ଚାଲିବ।
ଆଜ୍ଞା sir.
Beautiful.
Thank you.
Thank you sir.
ତାହେଲେ ସମସ୍ତଙ୍କୁ thank you କହିକି ଯାଇ ଶୀଘ୍ର ବସିକି ଅନ୍ୟମାନଙ୍କ ପରଫର୍ମାନ୍ସ ଏନ୍ଜୟ କର। ତାଙ୍କୁ thank you କହିଦିଅ ଆଜ୍ଞା, ଫ୍ରେଣ୍ଡସ୍ ମାନଙ୍କୁ।
Thank you.
ଚାଲ, thank you, all the very best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।